ଦେଖନ୍ତୁ, ମୁଫତୀର ଇଏ ହେଉଛି ସିକ୍ସଥ ଷ୍ଟୋର୍। ତାର ପ୍ରତି ଲୋକମାନଙ୍କର ବହୁତ ଗୋଟେ ଭଲ ଭରସା ରହୁଛି ଯେ ବହୁତ ଭଲ ଅଲ୍ଟ୍ରା ମଡ଼ର୍ଣ୍ଣ ଡିଜାଇନ୍ ରଖୁଛନ୍ତି, ମ୍ୟାଟେରିଆଲ୍ ବହୁତ ଭଲ। ସେଥିପାଇଁ ଡିମାଣ୍ଡ ମଧ୍ୟ ଭଲ ହେଉଛି। ଆଉ କେବଳ ଯେହେତୁ ମେଲ୍ କାଟାଗୋରୀର ରଖାହେଉଛି, ତ ସ୍ପେସିଫିକାଲି ଯେଉଁ ଡିଜାଇନ୍ ଗୁଡ଼ାକ ସବୁ ନୂଆ ନୂଆ ଲଞ୍ଚ ହେଉଛି, ଯେଉଁ ୟଙ୍ଗର ଜେନେରେସନ୍ ଆଉ ଲୋକମାନଙ୍କୁ ବହୁତ ଆପ୍ରିସିଏଟ୍ ସେମାନେ କରୁଛନ୍ତି, ସେଇଥିପାଇଁ ଏହାର ସେଲ୍ ବହୁତ ଭଲ ହେଉଛି। ଏଇଟା ସିକ୍ସଥ ଷ୍ଟୋର୍ ଖୋଲାଯାଇଛି ଆଜି ଏସ୍ପ୍ଲାନେଡ଼ରେ। ବହୁତ ଭଲ ମ୍ୟାଟେରିଆଲ୍ ରଖିଛନ୍ତି। ସମର କଲେକ୍ସନ୍ ସବୁ ବହୁତ ଭଲ ଭଲ ରହିଛି। କଲର୍ କୁହନ୍ତୁ, ମ୍ୟାଟେରିଆଲ୍ କୁହନ୍ତୁ, ବହୁତ ଭଲ ଅଛି। ତେଣୁ ୟଙ୍ଗର ଜେନେରେସନ୍ ପାଇଁ ଆଉ ଗୋଟେ ମାନେ ପୁଣି ଗୋଟେ ଷ୍ଟଲ୍ ଖୋଲିଗଲା, ଯେଉଁଥିରେ କି ସେମାନେ ଦେଖିବେ ସେ ଷ୍ଟୋରରେ ବିଭିନ୍ନ ସେଗମେଣ୍ଟର ଯେଉଁ ରଖିଛନ୍ତି ସେମାନେ ସବୁ ଡିଜାଇନର, ତାକୁ ମଧ୍ୟ ସେମାନେ ଦେଖିପାରିବେ। ତେଣୁ ବହୁତ ଭଲ ହେଇଛି। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେ ଷ୍ଟୋର୍ ଆହୁରି ବଢ଼ୁ। ଆଉ ସେମାନେ ମଧ୍ୟ now they are planning to open another store. ତ ଡେଫିନେଟଲି ଆମେ ଗୋଟେ ଆଶା କରିବା ଯେ ଭଲ ମାର୍କେଟ ତାର ରହିବ ଏଇଠି ଭୁବନେଶ୍ୱର ବଜାରରେ। ବିଲକୁଲ ମୁଁ ଭାବୁନି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, କାରଣ ଏମାନେ ସବୁ ଦେଖନ୍ତୁ, ୟଙ୍ଗ ଏଣ୍ଟରପ୍ରେନ୍ୟୁଅର ସେମାନେ ସବୁ ଆସିଛନ୍ତି and he is from West Bengal. ବାହାର ରାଜ୍ୟରୁ ବି ଆସିକି ଏଠି ବିଜନେସ୍ କରୁଛନ୍ତି। ଡେଫିନେଟଲି ଆମେ ଚାହିଁବୁ ଭୁବନେଶ୍ୱରକୁ ଆସୁଥିବା ପ୍ରତ୍ୟେକ ବିଜନେସମ୍ୟାନ୍ ବହୁତ ଭଲ ବିଜନେସ୍ କରନ୍ତୁ, ତାଙ୍କର ବି ପ୍ରଫିଟ୍ ହଉ, ଭୁବନେଶ୍ୱର ବି ଆଗକୁ, ଭୁବନେଶ୍ୱର ଲୋକଙ୍କ ପାଇଁ ବହୁତ ଚଏସ୍ ମିଳୁ। ବିଲକୁଲ ସେମିତି ନାହିଁ। ଆଜି ଗୋଟେ ଭଲ ଦିନ। ଆମ ଓଡ଼ିଆ କଲଚରରେ ଆମେ ଆଜି ଦିନକୁ ବହୁତ ମାନନ୍ତି। ତେଣୁ ମୁଁ ବି ଆଶା କରିବି ମା ଲକ୍ଷ୍ମୀ ତାଙ୍କ ଉପରେ ଆଶୀର୍ବାଦ କରିବେ, ବହୁତ ଭଲ ପ୍ରଫିଟ୍ ହେବ ଏ ଦୋକାନରେ। ଖାଲି ଯେମିତି ହେଇଛି, ସେମାନେ ଛଅଟା ଷ୍ଟୋର୍ ଖୋଲି ସାରିଲେଣି ଭୁବନେଶ୍ୱରରେ, ଆଉ ଗୋଟେ ଷ୍ଟୋର୍ ମଧ୍ୟ ଖୋଲିବାକୁ ଯାଉଛନ୍ତି। ଏମିତି ଷ୍ଟୋର୍ ତାଙ୍କର ବଢ଼ି ବଢ଼ି ଚାଲୁ, ଲୋକଙ୍କର ଡିମାଣ୍ଡ ମଧ୍ୟ ତାଙ୍କ ଜିନିଷ ପ୍ରତି ରହୁ, ତାଙ୍କର କ୍ୱାଲିଟି ମେଣ୍ଟେନ୍ ହଉ, ଗ୍ରାହକ ସନ୍ତୁଷ୍ଟି ସହିତ ସେମାନେ ଆହୁରି ନୂଆ ନୂଆ ଡିଜାଇନର ଡ୍ରେସ୍ ରଖନ୍ତୁ, ଯାହାକି ୟଙ୍ଗର ଜେନେରେସନକୁ ଆଟ୍ରାକ୍ଟ କରିବ।